ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ବିରଜା। ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କୁନାଲ, ଓଇ କୁନା ଗ୍ରୁପକୁ। ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବେ। ଆଜି ଆମେ ମାଆଙ୍କ ସହିତ ଆମେ ଯାଉଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଆଜି ବୁଲିବାକୁ ଯାଉଛୁ, ବହୁତ ଦୂର ଜାଗା। ଆଉ ଯେହେତୁ ବସ୍ ଯାଉଛୁ, ମା ତୁମେ କାହିଁ ମନ ଦୁଃଖ କରୁଛ? ଯେଉଁ ଜାଗା ମା ତୁମକୁ ନେଇ ହେବ, ମୁଁ ସେଇ ଜାଗା ନିଶ୍ଚୟ ମା ନେଇକି ଯିବି। ମନ ଦୁଃଖ କରନ୍ତୁନି। ଆଉ ସବୁଆଡ଼େ ମୋ ମା ସହିତ ବୁଲିବାର ଅଛି, ବହୁତ ସ୍ୱପ୍ନ ଅଛି। ମୋ ମା ସହିତ ବହୁତ ଆଡ଼େ ଯିବାର ଅଛି। ଯେହେତୁ ଟୁ ହ୍ୱିଲର୍ ମୋ ବାବାଙ୍କୁ ମୁଁ ନେଇକି ଆସିପାରୁନାହିଁ, ଆଉ ମାଆଙ୍କୁ ଧରିକି ଯାଉଛି ବସ୍ରେ। ଆଉ ଘରେ ବି କିଛି ବି ରହିବା ବି ଦରକାର। ଆମେ ମା ପୁଅ ବାହାରି ସାରିଲୁଣୁ। ହରିପୁରରେ ଲାଗିଯିବ ବସ୍ 6:30ରେ। ଆଉ ଜଲ୍ଦି ବି ପହଞ୍ଚିବାର ଅଛି ହରିପୁରରେ। ଆମେ ହରିପୁର ବସ୍ରେ ବସିଯିବୁ, ବାହାରିଯିବୁ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ଭଲ ଭଲ ଜାଗା ଅଛି, ବହୁତ ଭଲ ଭଲ ଭ୍ୟୁ ଅଛି। ବଙ୍କା ମନ୍ଦିର ଦେଖିବାର ଅଛି, ଘଣ୍ଟେଶ୍ୱରୀ ଦେଖିବାର ଅଛି, ଦର୍ଶନ କରିବାର ଅଛି, ହୀରାକୁଦ ଡ୍ୟାମ୍ ଯିବାର ଅଛି। ବହୁତ ଆଡ଼େ ବୁଲାବୁଲି କରିବୁ। ଆଉ ମୁଁ ବି ଛୁଆବେଳେ ସମ୍ବଲପୁର ଯାଇଥିଲି, ସବୁ ଜାଗା ବୁଲାବୁଲି କରିପାରିନି, ଯେହେତୁ ବାବାଙ୍କ ଦୋକାନରେ ମୁଁ ରହୁଥିଲି ଆଉ ଛୋଟ ଛୁଆଟେ ହେଇଥିଲି। ଆଉ ମା ବି ମୋର 4-5 ଥର ସମ୍ବଲପୁର ଗଲେଣି, ତେଣୁ ସବୁଆଡ଼େ ସେ ବୁଲାବୁଲି କରିପାରୁନାହାନ୍ତି। ଆଜି ମୁଁ ଆଉ ଥରେ ପୁଣି ମୋ ମାଆକୁ ନେଇକି ମୁଁ ଯାଉଛି ସମ୍ବଲପୁର। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଲଭ୍ you ମା। ଆମେ ସବୁ ଏଇଭଳିଆ ଯାଉଥିବା। ଜୟ ଜଗନ୍ନାଥ, ଜୟ ମା ବିରଜା। ଯେହେତୁ ବସ୍ ଭିତରେ ଆମେ ବସି ସାରିଲୁଣୁ, ବସ୍ରେ ଲୋକମାନେ, ପ୍ୟାସେଞ୍ଜର ମାନେ ସବୁ ବସିଛନ୍ତି, ଶୋଇଛନ୍ତି। ଏଠି ଭିଡ଼ିଓ ବନେଇବା ଭଲ ହେବନି ମୋତେ ଲାଗୁଛି। ସେଥିପାଇଁ ଆମେ ଆମର ବସ୍ରେ ବସି ସାରିଲୁଣୁ। ଆମେ କଟକରେ ଏଇନେ ପହଞ୍ଚିବୁ, ଡିନର୍ କରିବୁ ସେଠି। ଖାଇବାକୁ ଅଲରେଡ଼ି ଆମେ ବାହାରିଲୁଣୁ। ଯେହେତୁ ଆମେ କଟକ ବସ୍ ଷ୍ଟାଣ୍ଡରେ ଆମେ ଅଛୁ, ଏଇଠୁ ଆମେ ବାହାରିଯିବୁ। ଆଜି ମଙ୍ଗଳବାର, ଆଇଁଷ କିଛି ଖାଇ ହେବନି, ରୁଟି ତଡ଼କା ଖାଉଛୁ। ଆମ ଭାଇ ଆମ ପାଖରେ ବସିଛନ୍ତି, ଉଦୟ ଭାଇ।
ସମ୍ବଲପୁର ଆମର ପାଖରେ ବସିଛନ୍ତି କୋନା ବାବୁ। ଆମେ ଫିଲ୍ କରୁଛୁ, ମାନେ କେଉଁ ଟାଇପ୍ର ଫିଲ୍ କରୁଛୁ ଜିନିଷଟା, କେତେ ମଜା ଲାଗୁଛି ହେଲା କି? ମଜା କ'ଣ ପାଇଁ ଲାଗୁଛି? ମାନେ ଗୋଟେ ଶୋଇକି ଯିବା, ଗାଡ଼ି ଯାଉଥିବ, ହଲୁଥିବ, ଏଇ ସବୁ ଯେଉଁ ଏକ୍ସାଇଟେଡ଼ ଯେଉଁ ମଜା, ସେ ଗୋଟେ ସ୍ୱତନ୍ତ୍ର ଅଲଗା ଜିନିଷ ଲାଗିବ ହେଲା କି? ପୁରା ତମେ ଗୋଟେ କ'ଣ କୁହନ୍ତୁ?
ହାଏ, ଦେଖନ୍ତୁ ତ, ବହୁତ ଦିନ ହେଲାଣି ବୁଲାବୁଲି ହେଇନାହିଁ ମାଆଙ୍କ ସହିତ। ଆଉ ମାଆଙ୍କୁ ନେଇକି ଯାଉଛି। ମୋ ବଡ଼ ଭାଇ ଅଛନ୍ତି ମୋ ସାଥିରେ। ଆଉ ମାଆଙ୍କୁ ନେଇକି ଯାଉଛି ସମ୍ବଲପୁର। ତ ପୁରା ଟୋଟାଲ ଏରିଆ କଭର୍ କରିବାର ଅଛି। ଜାଣିନି କ'ଣ କଭର୍ ହେଇପାରିବ ନାହିଁ। ସମଲେଇ, ଘଣ୍ଟେଶ୍ୱରୀ ଆଉ ହୀରାକୁଦ, ଏସବୁ ଅଛି, ଜାଗା ସବୁ ଅଛି ବୁଲିବାର। ଆଉ ମା ବି ମୋ ସାଥିରେ ଅଛନ୍ତି। ମା ବି ଶୋଇଲେଣି ବସ୍ରେ, ଯେହେତୁ ବସି ସାରିଲେଣି। ଜଷ୍ଟ ଲୋକ ଗହଳି ବି ସକାଶେ ସେଥିପାଇଁ ଭିଡ଼ିଓ ବି କିଛି କରିପାରିନଥିଲି। ଆଉ ସରିଲାଣି ତ, ବହୁତ ରାତି ବି ହେଇଗଲାଣି, ଆଉ ମିନିମମ୍ 11ଟା ବାଜିଗଲାଣି। କାଲି ପୁଣି ରାତିରେ ଶୋଇଲେ କାଲି ପୁଣି ଉଠିକି ଯିବାର ଅଛି, ଘଣ୍ଟେଶ୍ୱରୀ ଯିବାର ଅଛି, ଦୁର୍ଗା ଯିବାର ଅଛି, ବହୁତ ଜାଗା ଯିବାର ଅଛି। ଚାଲନ୍ତୁ ଫ୍ରେଣ୍ଡ, ଗୁଡ଼୍ ନାଇଟ୍, କାଲି ଦେଖିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ରାମ ରାମ। ଆମେ ଆସିକି ପହଞ୍ଚି ସାରିଲୁଣୁ ସମ୍ବଲପୁରରେ। ଆମ ବଡ଼ ଭାଇ କାହ୍ନା ଭାଇ ଆସିଛନ୍ତି ଆମକୁ ପିକଅପ୍ କରିବା ପାଇଁ। ଆମେ ଏବେ ଘରକୁ ଯିବା, ଫ୍ରେଶ୍ ହେଇଯିବା, ଗାଧୁଆ ପାଧୁଆ କରିକି ଆମେ ବାହାରି ଯିବା ସମଲେଇ ମାଆଙ୍କ ଦର୍ଶନ ପାଇଁ। ଜୟ ମା ସମଲେଇ। ଚାଲନ୍ତୁ। ପେଟ୍ରୋଲ ପକା ସରିଯାଇଛି, ପେଟ୍ରୋଲ ପକେଇକି ଆମେ ବାହାରିବୁ ଏଇନେ ଘରକୁ। ନାସ୍ତା ଫାସ୍ତା ନେଇକି ଯିବୁ, ତାପରେ ଦେଖିବୁ। ଯାଉଛୁ। ଆଉ ଯେହେତୁ ଦିନରେ ଟିକେ ଦଙ୍ଗା ହେଇଥିଲା, ସେଥିପାଇଁ ଟିକେ ଏପଟ ଏରିଆ ଟିକେ ଭଙ୍ଗା ରୁଜା ହେଇଯାଇଛି। ରାମ ରାମ ଭାଇ। ଚାଲିଛି, ଆଉ କ'ଣ କରିବା। ସାରିଲୁଣୁ, ଏଇନେ ଯିବୁ ମାଆଙ୍କ ଦର୍ଶନ ପାଇଁ, ସମଲେଇ ମାଆଙ୍କ ଦର୍ଶନ ପାଇଁ। ଯେହେତୁ ଆମର ବହୁତ ଲେଟ୍ ହେଇଗଲାଣି, ସକାଳେ ମର୍ଣ୍ଣିଂରେ ବାହାରିଲା ବେଳକୁ ବହୁତ ଟାଇମ୍ ବି ହେଇଗଲାଣି। କାହ୍ନା ଆମ ସାଥିରେ ଅଛନ୍ତି। ଆମକୁ ଆଜି ପୁରା ଫୁଲ୍ ଦିନ ପୁରା ଦେବେ, ପୁରା ବୁଲେଇବେ ଭାଇ ଆମର। ଗୋଟେ ବାଇକ୍ରେ ଆମେ ମା ପୁଅ ତିନି ଜଣ ଆମେ।
ବସ୍ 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 ଭାଇ, ବସ୍।
ଚାଲ। ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଆମେ ବାହାରି ଯିବା ସମଲେଇ ମା ଦର୍ଶନ କରିବା ପାଇଁ। ଆଉ ବାଟରେ ମା ତାରାତାରିଣୀ ବି ଅଛନ୍ତି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ଆମ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ଆଉ ଯେହେତୁ ଆମେ ଗୋଟେ ବାଇକ୍ରେ ମା ପୁଅ ଆମେ ତିନି ଜଣ ଯାଉଛୁ, ଆମ ବଡ଼ ଭାଇ, ଆମ କାହ୍ନା ଭାଇ ଆମ ସାଥିରେ ଅଛନ୍ତି, ଆମ ମା ଅଛନ୍ତି। ଆଉ ଟିକେ ତ କମ୍ଫର୍ଟ ଲାଗିବନି, ତଥାପି ଯାହା ଯେମିତି ଅଛି ଆମେ ଆଡ଼ଜଷ୍ଟ କରିନେବୁ।
ଯିବା ଯିବା ବଙ୍କା।
ଏଟା ସବୁ ନୂଆ ବନେଇছে।
ଯିବା।
ଏଟା ହେଲା ମହାନଦୀ।
ଯିବା, ଆମେ ସବୁ ଯିବା।
ବାପି ବାପା ଆଇଥିଲା, କୋଉଠିକି ଚଢିଥିଲେ କହନିବେ ସେଟା କୋଉଠିକି?
ଜୟ ମା ସମଲେଇ ମା କି ଜୟ ହୋ। ଦେଖ, ଏଟା ସବୁ ପୁରା ଭାଙ୍ଗିଦେଲା ସବୁ। ଦେଖ, ସବୁ ନୂଆ, ସବୁ କେନ୍ତା ଥିଲା। ଏଟା ଗୋଶାଲା ଥିଲା, ହଁ କି ନାଇଁ କହ?
ଆମର ମୁଣ୍ଡରେ ଜଣେ ଦିଅ ଭୋଗରାଗ। ଖାଲି ନଡ଼ିଆ, ଆଉ କିଛି ନେବାନି?
ଆଉ କାଁ ନେବୁ?
ଆଉ କ'ଣ ମାନେ ନେବା କହୁନା, ଆସ।
ଆଉ କିଛି ନାଇଁ ନେ, ଆଉ କାଁ ନେବୁ? ହେଲା ଯା।
ଚାଲ, ଭୋଗରାଗ ଟିକେ କରିଦେବା, ମାଆଙ୍କ ଦର୍ଶନ ଟିକେ କରିଦେବା।
ଥୁକ୍ ମାରବୁ ନାଇଁ ମାରି।
ମାଆଙ୍କ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ସରିନାହିଁ। ମା ସମଲେଇ ମା ଲୋ, ହେ ମା ଦୟାମୟୀ। ସମଲେଇ ମାଆଙ୍କ ପାଖରେ ଆମେ ଆସିକି ପହଞ୍ଚିଲୁଣୁ। ଦୀପଟି ଆମେ ବସେଇ ସାରିଲୁଣୁ। ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଭିତରକୁ ଯିବା। ମିନିମମ୍ 10-12 ବର୍ଷ ହେଲାଣି ଆମେ ଦର୍ଶନ କରିନାହାନ୍ତି, କାହିଁକିନା ଯେହେତୁ ମୁଁ ଛୁଆବେଳେ ଆସିଥିଲି ଆଉ ଏବେ ଆଉ ଆସିନି। ବହୁତ ଦିନ ହେଲାଣି ମୋ ମାଆଙ୍କୁ ନେଇକି ମୁଁ ପ୍ଲାନିଂ କରୁଥିଲି ଆସିବି ବୋଲି। ଯାହା ହଉ, ମାଆଙ୍କ ଡୋରି ଲାଗିଲା, ମାଆଙ୍କ ଆଶୀର୍ବାଦ ହେଲା, ସେଥିପାଇଁ ମୁଁ ଆସିକି ସମ୍ବଲପୁର ମାଆଙ୍କ ଦର୍ଶନରେ ଆସିକି ପହଞ୍ଚି ଦେଇଛି। ହେ ମା ଲୋ ଦୟାମୟୀ, କରୁଣାମୟୀ, ହେ ମା ଜଗତ ଜନନୀ, ମା ସମଲେଇ ମା ଲୋ, ତୋ କୃପାରୁ ମା ତମ ଦର୍ଶନ କରିବାକୁ ଆସିନି। ମୋ ବଡ଼ ଭାଇ ଉଦ ଭାଇଙ୍କ ଆଶୀର୍ବାଦରୁ ବି ଆସିଛି। ଆମ କାହ୍ନା ଭାଇ ଆମ ସାଥିରେ ବୁଲଉଛନ୍ତି। କାହ୍ନା ଭାଇକି ବି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିତରକୁ ତ ଫୋନ୍। ଦର୍ଶନ ସରିଗଲାଣି ଏବେ, ମାଆଙ୍କର ଦର୍ଶନ ସରିଗଲାଣି। ଆଜି ଶନିବାର ଥିଲା ବୋଲି ପୁରା ଫାଙ୍କା ଥିଲା। ଦର୍ଶନ ଭଲରେ ଭଲରେ ହେଇସାରିଲାଣି। ଏଠି ତ ପ୍ରବଳ ଖରା ହେଉଛି, ଚାହିଁ ବି ହେଉନି। ମାଆଙ୍କ ଦର୍ଶନ ସରିଯାଇଛି। ଆଜି ଶନିବାର ବୋଲି ପୁରା ଫାଙ୍କା ପୁରା ଅଛି ଏବେ, ସେଥିପାଇଁ ମାଆଙ୍କ ଦର୍ଶନ ସରିଗଲାଣି। ଆଉ ମାଆଙ୍କ ବହୁତ ଭଗବାନ ସହିତ ଦର୍ଶନ ହେଲା। ଅଧିକ ବି ଗହଳି ନଥିଲା ଆଜି। ଲାଇନ୍ ଲାଗି ଭିତରେ ତ ମୋବାଇଲ କ୍ୟାମେରା ଆଲାଉ କିଛି ନାହିଁ। ତଥାପି ଆମ ବୁଲାବୁଲି ସରିଗଲାଣି। ଏଠି ମାଆଙ୍କ ଦର୍ଶନ ସରିଗଲାଣି। ଆମେ ଏବେ ବାହାରିଯିବୁ, ଘଣ୍ଟେଶ୍ୱରୀ ବାହାରିଯିବୁ। ମୁଁ ଆଜି ଯାଏଁ ଜାଣିନାହିଁ ମା' ମାନେ କାହିଁକି ଭଗବାନଙ୍କୁ ବହୁତ ମାନନ୍ତି, ଭକ୍ତି କରନ୍ତି। ପିଲାମାନଙ୍କ ଆଶୀର୍ବାଦ ପାଇଁ, ପିଲାମାନଙ୍କ ଖୁସି ପାଇଁ ଭଗବାନଙ୍କ ଆଗରେ ସଦାବେଳେ ପାଇଁ ପ୍ରାର୍ଥନା କରନ୍ତି। ତାଙ୍କର ପାଟଣେଶ୍ୱରୀ ମାଆଙ୍କ ମନ୍ଦିର ଏଠି ସମଲେଇ ଆସିବାର ଜଷ୍ଟ 1 କିଲୋମିଟର ଦୂରରେ ମାଆଙ୍କ ଭଉଣୀ ପାଟଣେଶ୍ୱରୀ। ଚାଲନ୍ତୁ ଭିତରେ ଯିବା ଦର୍ଶନ କରିବା ପାଇଁ। କାନାଇ ଭିଡ଼ିଓରେ ବି ରହିଲା। ମା ଆସିଛି, ବହୁତ ମା'ଙ୍କର ଖୁସି ଅଛନ୍ତି। ଚାଲନ୍ତୁ, ବସଟି ରାଗିଯାଇଥିଲେ, କ'ଣ ହେଇଛି କି ଜାଣି ମୋ ମାଆର। ଆଉ ତ ମାଆଙ୍କ ଦର୍ଶନ ଚାଲିଛି। ମାଆଙ୍କ ସମଲେଇ ମା ପରେ ପାଟଣେଶ୍ୱରୀ ମା ଅଛନ୍ତି, ମାଆଙ୍କ ତାଙ୍କ ଭଉଣୀ। ଦର୍ଶନ କରିକି ଯିବୁ, ଆମେ ପଳେଇବୁ। ତାପରେ ଘଣ୍ଟେଶ୍ୱରୀ ଯିବୁ। ଚାଲନ୍ତୁ, ଭିଡ଼ ତ ଷ୍ଟାର୍ଟ ଲାଗିଛି। ନାଇଁ, ତାପରେ କୋଉଠି ଯିବା? ଏଇଠି ତ ପାଟଣେଶ୍ୱରୀଙ୍କ ଦର୍ଶନ ସରିଯାଇଛି। ତାପରେ ଘଣ୍ଟେଶ୍ୱରୀ ଯିବୁ। ସମଲେଇ ମାଆଙ୍କ କିଛି ଦୂରରୁ, ମାତ୍ର ହାଫ୍ କିଲୋମିଟର କି 1 କିଲୋମିଟର ହେବ, ହାଫ୍ କି 1 କିଲୋମିଟର ହେବ ଏଇଠି ପାଟଣେଶ୍ୱରୀ। ପାଟଣେଶ୍ୱରୀ ପରେ ତାପରେ ହେଲା 15 କିଲୋମିଟର ହେବ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ଦର୍ଶନ କରିସାରିଲା ପରେ ତାପରେ ଯିବୁ। ଏଇ ମାଆଙ୍କ ସିନ୍ଦୁର ଲାଗିଯାଇଛି କାନ୍ଧରେ। ଚାଲନ୍ତୁ। ମା, କ'ଣ ହେଇଛି?
ନା।
ଆସନ୍ତୁ।
ଧନ୍ୟବାଦ, ଆମକୁ ଏତିକି ଆଣିକି ପହଞ୍ଚେଇଲା।
ସେଇଟା ହୀରାକୁଦ।
ସେଇଟା ହୀରାକୁଦ ଡ୍ୟାମ୍। ଦେଖ, କିନା ପାଣି ନାଇଁ ଧଳା ନାଇଁ।
ହଁ।
ଏଟା।
ନିଦ ଲାଗିଲାଣି। ରାତିରେ ଯାହା ଯେମିତି ଶୁଆ ହେଇଥିଲା, ସେଥିପାଇଁ ମୁଁ ଗାଡ଼ି ଚଲେଇବାକୁ ବାହାରିଲିଣି। ଅଲରେଡ଼ି ଟିକେ ରେଷ୍ଟ ନେଇନି। ଏଇଠୁ ଘଣ୍ଟେଶ୍ୱରୀ ଗଲାଣି 7 କିଲୋମିଟର। ପୁରା ସୁନସାନ ରାସ୍ତା, କେହି ନାହାନ୍ତି, ପୁରା ଫାଙ୍କା। ଗୋଟେ ଗାଡ଼ି ଯାଉଛି ବସିବା। ଆଉ ମୋ ଭାଇ ବସି, ଏବେ ମୁଁ ଚଲାଚଲି କରିବି। ଭାଇର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇର ଆର ବର୍ଷ ବାହାଘର ହବ, ପୁଣି ଆଉଥରେ ଆସିବି।
ମାନସିକ କରିକି ଯାଉଛୁ।
ମୁଁ ଏଇନେ ଘଣ୍ଟେଶ୍ୱରୀରେ
ମାନସିକ କରୁଛୁ, ସମଲେଇ ମା ଦେଖିବାକୁ ଆସିଛୁ। ଫେର ଜଗନ୍ନାଥ ପାଖକୁ ଯିମୁ, ଫେର ନାତିକି ଧରିକି ଆସିମୁ।
ଆମ ପୁଅ ରୁଦ୍ରର ଅଛି।
ଅଛି। ଆଉ ଏଠି ଭଗବାନଙ୍କ ଦୟାରେ ଆମ ଏ ଜାଗାରେ ଆସିକି ପହଞ୍ଚିଛୁ। ଆଉ ମା ପୁଅ ଟିକେ ଦର୍ଶନ କରିବା ପାଇଁ ଦୌଡ଼ିକି ଆସିଲୁ।
ଅଲରେଡ଼ି ବାଟରେ ଯାଉଛୁ, ଆହୁରି ରହିଲାଣି 6 କିଲୋମିଟର ଘଣ୍ଟେଶ୍ୱରୀ ଟେମ୍ପଲ୍। ଏଟା ଜାଣିଛି।
ଜାଣିଛେ।
ଏ ମା ଯାଉଛି, ସେ ମାକୁ ଦର୍ଶନ କରିବା।
ভাল লাগে হাঁটতে তোর হাত ধরে, ভাবনা তোর আসছে দিন রাত ধরে। ভাল লাগে হাঁটতে তোর হাত ধরে।
ଚାରିପଟେ ଦେଖିବେ, ଆଉ କି ଭ୍ୟୁ, ଖତରନାକ ଭ୍ୟୁ। ଏଇ ଏରିଆରେ ଯଦି ଆମ ଯାଜପୁର ପିଲା ରହିବେ, ଏଇ ଏରିଆରେ ଯଦି ଆମ ଯାଜପୁର ପିଲା ରହିବେ, ଡେଲି ରିଲ୍ ପଡ଼ିବ, ଡେଲି ରିଲ୍।
আমি ছাড়তে তোকে পারবো না, আমি ভুলতে তোকে পারবো না, ছেড়ে বাঁচতে তোকে হয়ে যা রাজি একবার।
ଆମେ ଆସିକି ଘଣ୍ଟେଶ୍ୱରରେ ପହଞ୍ଚିଲୁଣି। ଗାଡ଼ି ସେଠି ତ ରଖିବା କଥା, ଯେହେତୁ ଭାଇ ଲୋକାଲ୍ ଗାଇଡ଼ ଆମର, ସେଥିପାଇଁ ଗାଡ଼ି ଆମର ଟିକେ ଆଗକୁ ପଳେଇ ଆସିଛି। ମାଆଙ୍କ ଦର୍ଶନ କରିକି ଆମେ ପଳେଇବୁ। ସେଠି ଘଣ୍ଟେଶ୍ୱରୀ ମା ସେ ଅଛନ୍ତି। ସେଠି ଦେଖ, ପାଣିର ଟେମ୍ପଲ୍ ପୁରା ବୋହି ଚାଲିଛି, ଝରଣା ପୁରା।
ଝରଣାରେ ଗାଧୋଇବାକୁ ବହୁତ ଇଚ୍ଛା। ଲୁଗା ଆଣିଥାନ୍ତି।
ମୋ ମା ଝରଣା।
ପାଣି କେନ୍ ହଉଛି?
ଟିକେ ପାଣି ହାତ ଦେଇଦେ। ଏଠି ପୂଜା ସାମଗ୍ରୀ, ପୂଜା ଜିନିଷ ସବୁ ନେଇକି ଯିବାକୁ ପଡ଼ିବ। ଆଉ ତଳେ ଯିବାକୁ ପଡ଼ିବ। ଚପଲ ଏଠୁ ବନ୍ଦ ଅଛି। ବଢ଼ିଆ ଭ୍ୟୁ ଥିଲା, ବଢ଼ିଆ ପ୍ରକାରରେ। ମୋ ପାୱାରଟା।
ଇଲେକ୍ଟ୍ରିକ୍ ନା ଧର ଧର।
ଭାଇ, ଦେଖ କେତେ ଘଣ୍ଟି।
ହଁ, କାଇଁ?
ହଁ ଦେଖ, ହଁ ଦେଖ, ହଁ ଦେଖ କେତେ ଘଣ୍ଟି ଧର।
ଦେଖ କେତେ ଘଣ୍ଟି, କେତେ ଘଣ୍ଟେଶ୍ୱରୀ। ଦେଖ, ଏତିକି ଘଣ୍ଟି ପଡ଼ିଛି, ଏକି ପିତ୍ତଳ ଘଣ୍ଟି ଏତିକି।
କେତେ କେତେ ଘଣ୍ଟି ଦେଖ, କିତନା କେତନି କେତେ ଘଣ୍ଟି ପଡ଼ି ଦେଖ, ରଖା ସବୁ ବନ୍ଧା ହେଇକିନା ରଖା ହେଇଛି।
ଜୟ ମା ଘଣ୍ଟେଶ୍ୱରୀ। ଏଠି ସମସ୍ତେ ଘଣ୍ଟି ବାନ୍ଧିଲେ ମନ ଇଚ୍ଛା ପୂରଣ ହୁଏ। ସମସ୍ତଙ୍କ ଏଠି ମନବାଞ୍ଛା ପୂରଣ କରିବା ପାଇଁ ଏଠି ଘଣ୍ଟି ବାନ୍ଧନ୍ତି। ଘଣ୍ଟି ସ୍ମରଣ କଲେ କିମ୍ବା ଘଣ୍ଟି ଏଠି ଦାନ କଲେ ବହୁତ ଏଠି ସବୁ ଶୁଭ ଫଳ ହେଇଥାଏ। ଆମେ ବି ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ ଘଣ୍ଟେଶ୍ୱରୀ। ଆଉ ଏଠି ବହୁତ ଘଣ୍ଟି ବି ଦେଖିକି ବି କିଛି ମନରେ କିଛି ଆଶା, ଭରସା, ବିଶ୍ୱାସ ବି ଅଛି। ଯେହେତୁ ମୁଁ ପ୍ରଥମ ଥର ଆସିଛି, ମୋ ମା ଆଗରୁ ବି ଥରେ ଆସିଥିଲେ, କିନ୍ତୁ ମୁଁ ଆଜି ପ୍ରଥମ ଥର ଆସିଛି ମୋ ମାଆକୁ ବି ନେଇକି। ମା ବହୁତ ଦିନ ତଳେ ଆସିଥିଲେ, ଦୀର୍ଘ 10 ବର୍ଷ ତଳେ ଆସିଥିଲେ। ଆଉ ଏବେ ତ ମୁଁ ମାଆଙ୍କୁ ନେଇକି ଆସିଛି ଏଠି ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ।
ଏଠି ସ୍ମରଣ କରି କିଛି ମାନସିକ କରିକି ଆମେ ଯାଉଛୁ। ଜୟ ମା ଘଣ୍ଟେଶ୍ୱରୀ ମା ଲୋ, କୋଟି କୋଟି ପ୍ରଣାମ ତାକୁ। ମୁଁ ଆଜି ବହୁତ ଖୁସି, ମୋ ମାଆଙ୍କୁ ନେଇକି ଆସିଛି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ମା ଘଣ୍ଟେଶ୍ୱରୀ ପାଖକୁ। ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ମାସ ହେଇଯାଇଛି, ବହୁତ ଭଲ ବି ଲାଗୁଛି ମାଆଙ୍କ ଦର୍ଶନ କରିବା। ଆଉ ଯେହେତୁ ଆଜି ଫାଙ୍କା ଥିଲା ଆଜି, ବହୁତ ଭଲ ବି ହେଇଛି ଦର୍ଶନ।
ଏଠି ରହିବୁ କାଁ? ଏଠି ରହିବୁ କାଁ?
ନଈକୂଳ ଝରଣାରେ ମାଆଙ୍କର ଏଠି ଘଣ୍ଟେଶ୍ୱରୀ ମନ୍ଦିର ସ୍ଥାପିତ। ମା ଘଣ୍ଟେଶ୍ୱରୀଙ୍କ ଜାଗା ଏଟା ପୀଠ। ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ବଜାର ମାର୍କେଟରୁ 15-20 କିଲୋମିଟର ଦୂରରେ ଘଣ୍ଟେଶ୍ୱରୀ ମନ୍ଦିର। ଏଠି ବହୁତ ଭଲ ପ୍ଲେସ୍ ହେଇଛି। କାମ ତ ଚାଲିଛି, କମ୍ପ୍ଲିଟ୍ କାମ ସରିନି।
ବୋଲେ ପାନି ତଳ ଆଡ଼ୁ ଯାଏ, ସିଆଡ଼ୁ କେବେ ନାଇଁ ଯାଏ, ପାନି ବ୍ୟାକ୍ ଯାଏ।
ବହୁତ ବଢ଼ିଆ ମାସ। ବଢ଼ିଆ ଜାଗା ଆଗେ। ଓଭରଫ୍ଲୋ ପାଣି ଓଭରଫ୍ଲୋ କଲେ ଏଠି ଝରଣା ଟାଇପ୍ର ଝରିକି ଝଡ଼େ। ବଢ଼ିଆ ଜାଗା, ପୁରା ସୁନ୍ଦର ଜାଗା, ମସ୍ତି ପୁରା ପଇସା ଅସୁଲ। ଏ କେନ୍ତା ଲାଗୁଛି? ତୁମ ମା ପୁରା ଖୁସି। ମା ଟିକେ ହାତ ଦେଖେଇଦେଲୁ। ମା, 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 ଶାଢ଼ୀଟା ଠିକ କଲ। ଇଆଡ଼େ, ଇଆଡ଼େ, ଇଆଡ଼େ ତଳେ।
ପହଲା ଆମେ ଆଡ଼ୁ ଆଉଥିଲୁ, ଜାଣିଲୁ? ପହଲା ଆମେ ଇଆଡ଼ୁ ଆଉଥିଲୁ, ଏବେ ଆଉ ଇଆଡ଼ୁ ନାଇଁ ଆବାର୍। ଦେଖୁ ଚାଲ, ଦେଖୁ ଚାଲ, ନୂଆ ବ୍ରିଜଟେ ଭାଙ୍ଗି ଯାଇଛି, ଦେଖୁ, ନୂଆ ପୋଲଟେ ଭାଙ୍ଗି।
ପୁରା ପଇସା ଅସୁଲ। ଭାଇ, ଏ ଜାଗା ନାଁ କ'ଣ? ନା, ଘଣ୍ଟେଶ୍ୱରୀ। ଚିକଲିମା। ଘଣ୍ଟେଶ୍ୱରୀ ପାଖରେ ଅଛି ଏ ଜାଗାଟା ନାଁ ଚିକଲିମା। ସେଇ ଗୋଟିଏ ଏଥିରେ ବହୁତ ସୁନ୍ଦର ପ୍ଲେସ୍, ବଢ଼ିଆ ଭ୍ୟୁ ଆସୁଛି ଏଠୁ, ଦେଖିପାରୁଥିବେ ଆପଣ। ବଢ଼ିଆ ଭ୍ୟୁ ଆସୁଛି, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଯେହେତୁ ଟିକେ ଚଷମା ଟିକେ ପିନ୍ଧିଦେବା, ହ୍ୟାଣ୍ଡସମ୍ ଟୋକାଟା ନା। ୱାଓ। ଆଜି ମୋ ମା ଖୁସି ଅଛି ମାନେ ମୁଁ ସବୁଠୁ ବହୁତ ଖୁସି। ଏଇଠି ବନୁଛି ଚିକମା ଜାଗା, ଚିକମା ପୁରା ବଢ଼ିଆ ଜାଗା। ମା, ମା ଟିକେ ଖୁସି। ମୋ ମା ସବୁଠୁ ଖୁସି ହେ, ମୋ ଠାରୁ ବି ଅଧିକ ଖୁସି। ତା ପୁଅ ଯାଉ ତାକୁ ସେତିକି। ମା ଆଶୀର୍ବାଦରେ ମୁଁ ମୋ ମାଆକୁ ନେଇକି ଆସିଛି। ମୋ ମାଆଙ୍କ ଆଶୀର୍ବାଦରେ ମୁଁ ମୋ ମାଆକୁ ନେଇକି ଆସିଛି। ଖୁସି ତ? ଚାଲ, ପୁରା ଭ୍ୟୁ ପୁରା ଖତରନାକ ଭ୍ୟୁ ପୁରା ଆସୁଛି। ଇଆଡ଼େ ଝରଣା, ଏଇଠି ଝରଣା ପାଣି ଝରି ଯାଉଛି। ଝରଣା ପାଣି ଏଇଭଳିଆ ବହୁଥିବ। ଆପଣ ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରନ୍ତୁ। ପ୍ଲିଜ୍ ଏ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁନି। ବହୁତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ପ୍ଲେସ୍।
ପ୍ଲିଜ୍ ଲାଇକ୍, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସପୋର୍ଟ କରିଦିଅନ୍ତୁ ଭାଇକି। ଆପଣମାନଙ୍କ ଲାଇକ୍ ସପୋର୍ଟ ଦରକାର ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ମା ବିରଜା। ସବୁଠୁ ମୋ ମା ଅଧିକ ଖୁସି। ମୁଁ ମୋ ମାଆକୁ ବୁଲେଇକି ଆଣିଛି, ବହୁତ ଖୁସି ଅଛି। ତାପରେ ମୋ ମ୍ୟାରେଜ୍ ପରେ ମୋ ୱାଇଫ୍କୁ ଆଉ ମୋ ମାଆକୁ ଆଉ ମୋ ବାବାଙ୍କୁ ସମସ୍ତଙ୍କୁ ନେଇକି ଆସିବାର ସ୍ୱପ୍ନ ଅଛି। ସମସ୍ତେ କୁହନ୍ତି, ହଁ ଏବେ ମ୍ୟାରେଜ୍। ମୋତେ ଗୋଟେ ଭାଇଟେ ବି କମେଣ୍ଟ ମାରିଥିଲା, କହିଲା କି ମ୍ୟାରେଜ୍ କରିନୁ, ସେଥିପାଇଁ ମାଆକୁ ଧରି ବୁଲୁଛୁ, ମ୍ୟାରେଜ୍ ପରେ ଆଉ ମାଆକୁ ଧରି ବୁଲି ବୁଲି କ'ଣ ମାନେ ଅଛି, ତାପରେ ମାଆକୁ ଆଉ କିଏ ପଚାରେ? ସେମିତିଆ କେମିତି ଯେମିତି ନହେବ, ସେଇ ଅନୁସାରେ ମୋତେ ବି ଇନକମ୍ କରିବାର ଅଛି, ରୋଜଗାର କରିବାର ଅଛି। ସେତିକି ମୋ ମା ବାପାଙ୍କ ପ୍ରତି ଭଲ ପାଇବା ବି ରହିବା ଦରକାର ଅଛି। ଘଣ୍ଟେଶ୍ୱରୀର ପ୍ରଥମ ଗେଟ୍ ରାସ୍ତା, ଯେତେବେଳେ ଆଗରୁ ରାସ୍ତା ନଥିଲା। ଦେଖନ୍ତୁ, ଛୋଟ ଘଣ୍ଟିଟେ ବି ଓଳା ହେଇଛି ଏଠି, ଦେଖିପାରୁଥିବେ, ଛୋଟ ଘଣ୍ଟିଟେ ଓଳା ହେଇଛି। ଏଇଟା ଘଣ୍ଟେଶ୍ୱରୀର ପ୍ରଥମ ରାସ୍ତା। ଯେହେତୁ ଆଉ ଆଗରୁ ଏପଟେ ରାସ୍ତା ନଥିଲା, ସେ ମାନେ ଗାଡ଼ି ଫାଡ଼ି କାର୍ ଫାର୍ ଆସୁନଥିଲା, ଏଇ ରାସ୍ତାରେ ସବୁ ଚାଲିକି ଆସୁଥିଲେ। ସେଠି ସବୁ ଗାଡ଼ି ଫାଡ଼ି ରଖାଉଥିଲା ବହୁତ ଦୂରରେ। ଏଇ ରାସ୍ତାରେ ଆଗରୁ ସେଠିକି ଯାଉଥିଲେ, କାହିଁକିନା ଯେହେତୁ ପାହାଡ଼ ତଳେ ସେଟା ହେଇଛି ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆଗେ ଭାଇ, ଏଇଟା ଗୋଟେ ଫଟୋଟେ ଉଠା। ଫଟୋ ଫଟୋ ଉଠେଇକି ପୁରା ଭିଉ ଫିଉ ପୁରା ମୋବାଇଲ ମୋ ଭାଇ।
ଦେଖୁଛି କେତନି କେତେ।
ଘଣ୍ଟେଶ୍ୱରୀ ବୁଲାବୁଲି ସରିଗଲାଣି। କାନା ଭାଇ ଆଉ ବୁଲାବୁଲି ସେଇଠୁ
ବୋଇଲୁ।
ବହୁତ ପ୍ରବଳ ଖରା ହେଉଛି। କ'ଣ ଦରକାର ଏତେ ଖରା ହବ?
ଓ ଭଗବାନ, ଇନ୍ଦ୍ର ଦେବତା, ତମେ ଏତିକି ଜୋର ଖରା କାଁ ହେଲା ହଉଛ?
ବେଶୀ ହଉଛି ତ ଆଜ୍ଞା।
ହଁ, ତମେ
ଏତେ କ'ଣ ଦରକାର ଥିଲା ଖରା ହବା?
ଖରା ହଉଛ?
ପ୍ରବଳ ଖରା ହେଲାଣି। ଆମର ଏଠି ବ୍ଲକ୍ ତ ଏଇ ଜାଗାରେ ସରିଗଲାଣି। ଏଠି ବଢ଼ିଆ ଭିଉ।
ହଉ ନା, ଡାଇରେକ୍ଟ ଘର।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ପ୍ଲିଜ୍, ଆଉ ଇଏ ତ ଫାଷ୍ଟ ପାର୍ଟ ଗଲା ଆମର, ସେକେଣ୍ଡ ପାର୍ଟ ଆମେ ଏବେ ବାହାରି ସାରିଲୁଣୁ। ଏଇ ଆମେ ଭାଇର ମୋର ଏଇ ବାହାରି ସାରିଲୁଣୁ, ଭାଇରେ ସବୁ ବାହାରିଲେଣି। ସେକେଣ୍ଡ ପାର୍ଟ ବନାଯିବ। ଆଉ ଯେହେତୁ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ସେଥିପାଇଁ ଆଉ ସେକେଣ୍ଡ ପାର୍ଟ ବନେଇବାକୁ ଚାହୁଁଛୁ। ଆଉ ବି ବହୁତ ଜାଗା ଅଛି ବୁଲିବାକୁ। ହୀରାକୁଦ ଡ୍ୟାମ୍ ଅଛି, ଉମାଦୁମା ଅଛି, ବଙ୍କା ମନ୍ଦିର ଅଛି, ଆଉ ଗୁଡ଼େଶ୍ୱର ମହାଦେବ ଅଛି, ବହୁତ ବଡ଼ ଲିଙ୍ଗ ଅଛି ଗୁଡ଼େଶ୍ୱର ମହାଦେବ। ଆମେ ବାହାରି ସାରିଲୁଣୁ। ପ୍ଲିଜ୍ ଆମ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।